ବରପାଲି ପାଟକୁଲୁଣ୍ଡା ପଂଚାୟତ ବାରିକେଲ ଗ୍ରାମରେ 2:30ରୁ 3ଟା ଭିତରେ ବଜ୍ରାଘାତରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଯାଇଛି ଓ ଚାରି ଜଣ ଆହତ ଅଛନ୍ତି। ଆଉ କେତେ ଜଣଙ୍କୁ ବରଗଡ଼ ଖେଦାପାଲି ଡାକ୍ତରଖାନାକୁ ରେଫର କରାଯାଇଛି ଓ ଆଉ କେତେ ଜଣଙ୍କୁ ବୁର୍ଲାକୁ ରେଫର କରାଯାଇଛି। ଉକ୍ତ ସ୍ଥାନରେ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ, ଏଡିସନାଲ ତହସିଲଦାର ଉପଯୁକ୍ତ ଥିଲେ।
ବହୁତ ବର୍ଷା ହଉଥିଲା, ଏମାନେ ପହ୍ଲା ରୁଥିଲେ ସେ ତାକଟା ମାନେ ବହୁତ ବର୍ଷା ହଉ ଚଡ଼କ ବି ମାରିଲା ବେଲେ ଗୋଟେ କୁକୁଡ଼ା ଗୁଡ଼ା ଅଛି, ସେନ ଲୁକିଲେ। ଲୁକିଲେ ବେଲେ ଏତେ ଜୋରରେ ବର୍ଷା ହେଲା ଯେ ମାନେ ଆଉ ଚଡ଼କ ମାରିଲା ଯେ ଆସି ନା ପାରିଲେ। ତାପରେ ବଡ଼ ବଡ଼ ଚଡ଼କ ମାନେ ଦୁଇ ତିନିଟା ମାରିଲା, ସେଥିରେ ମାନେ ଘାୟଲ ହେଇଗଲା। ସେନ ଆମେ ଗଲା ବେଲେ ପଛେ ପାନି ଛାଡ଼ିଲା ବେଲେ ଗଲା ବେଲେ ଦେଖିଲୁ କି ସବ୍ ମାନେ ଏନ୍ତା ପୁରା ଫ୍ଲାଟ୍ ହେଇ ପଡ଼ିଥାନ୍, ତାଙ୍କର ଟୁଁରୁ ଲାଲ ମାନେ ବାହାରୁଥାଏ ଆଉ କାହାରି ବି ହୋସ୍ ନାଇଁ ଥାଏ।
କେତେ ଲୋକ ଥିଲେ?
ସେନ ଛଅ ଲୋକ ଥିଲେ।
ଆଚ୍ଛା, କେତେ ଲୋକ ଇଞ୍ଜର୍ଡ ହେଇଛନ୍?
ଇଞ୍ଜୋର ଦୁଇ ଲୋକ, ଦୁଇ ଲୋକ ଡେଥ୍ ବୋଲି ଡକ୍ଟର ଡିକ୍ଲେୟାର କରିଛନ୍ତି, ଘୋଷଣା କରିଛନ୍ତି। ବାକି ଚାରି ଲୋକ ଇଞ୍ଜୋର ଅଛନ୍।
ହଁ, କେନ୍ ଗାଁର କି?
ବରିକେଲ।
ଓ, ଆମର ପାଟକୁଲା ପଞ୍ଚାୟତ ନା?
ବରିକେଲ।
ବୋଲେ ଡକ୍ଟର ଆଜ୍ଞା ଦେଖିକିରି ଗଲେ ନା?
ହଁ।
କାଁ କାଁ ବୋଲୁଛନ୍?
କାକା ବୋଲୁଛନ୍, ଯଦି ବେଶୀ ଭଲ ନା ମାନେ ରେଫର କର୍ମା।
ବୁର୍ଲା ରେଫର କର୍ମା ବୋଲୁଛନ୍?
ବରଗଡ଼ ନାଇଁ ନା, ବୁର୍ଲା।
ଠିକ୍ ଅଛି, ଧନ୍ୟବାଦ। କେନ୍ ଗାଁର ତମେ?
ବରିକେଲ।
କ୍ୟା ହେଲା? କ୍ୟା ହେଲା? ଚଡ଼କ ମାରିଛି?
ଚଡ଼କ ମାରିଛି।
କେତେ ବଜେର ଘଟଣା ଏଇଟା?
ଏଇଟା 2:30 ବଜେ।
2:30 ବଜେ। ଇହାଦେ କେନ୍ତା ଅଛନ୍?
ଇହାଦେ ଗୋଟେ ହଉ ନାଇଁ ଚଲବା, ଜଲୁଛି।
ହଁ, ଡାକ୍ତର ଦେଖିଲେ ନ?
ହଁ, ଏଇଟା ଆସିକରି ସୁଜା ସୁଜି ଦେଇ।
ହଁ, ଠିକ୍ ଅଛି।
ବରଗଡ଼ ବରପାଲି ବ୍ଲକରୁ କୁନୁ ମେହେରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।